ଡ଼ାବୁଗାଁ ବ୍ଲକରେ ଗାଁ ମୁହାଁ ହେଲା ଜଙ୍ଗଲୀ ଭାଲୁ। ସିସିଟିଭି ଫୁଟେଜରେ କଏଦ ହେଲା ଦୃଶ୍ୟ। ଡ଼ାବୁଗାଁ ବ୍ଲକରେ ଭାଲୁର ଆତଙ୍କ। ସରକାରୀ ଉଚ୍ଚ ବିଦ୍ୟାଳୟ ଜବାଗଡ଼ଠାରେ ସିସିଟିଭିରେ କଏଦ ହୋଇଛି ଭାଲୁର ଗତିବିଧି। ଗ୍ରାମବାସୀ ହୋଇଛନ୍ତି ଭୟଭୀତ। କିଛି ଦିନ ହେବ ଡ଼ାବୁଗାଁ ବ୍ଲକରେ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଗଲୀ ଭାଲୁ ଏବେ ଗାଁ ମୁହାଁ। ଜବାଗୁଡ଼ା ଗ୍ରାମରେ କିଛି ଦିନ ହେବ ଗ୍ରାମବାସୀ ସନ୍ଧ୍ୟା ହେଲେ ଭାଲୁ ଆସୁଥିବାର ଦେଖି ଆତଙ୍କିତ ହେଉଛନ୍ତି। ଗତକାଲି ରାତି ସମୟ ପ୍ରାୟ 2ଟା ବେଳେ ଭାଲୁ ଜବାଗୁଡ଼ା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ବୁଲୁଥିବାର ସିସିଟିଭିରେ ଦୃଶ୍ୟ ହୋଇଛି କଏଦ। ଆଜି ସକାଳେ ସିସିଟିଭି ଫୁଟେଜକୁ ଦେଖିବା ପରେ ଏହା ଜଣାପଡ଼ିଛି। କିଛିଦିନ ପୂର୍ବରୁ ବାରିପଦାର ଗ୍ରାମରେ ଏକ ରାତିରେ ଭାଲୁ ବୁଲୁଥିବାର ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ବର୍ତ୍ତମାନ ଗାଁ ମୁହାଁ ଜଙ୍ଗଲୀ ଭାଲୁ। ଏହାକୁ ନେଇ ଭୟଭୀତ ଗାଁବାସୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.